ସ୍ୱାଗତ କରୁଛି ଆମ ହାତ ତିଆରି ଖାଇବା ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏକ ହେଲ୍ଦି ଡ୍ରିଙ୍କସ୍ ବନାଉଛୁ, ଯେଉଁଟାକି ଆମ ଇମ୍ୟୁନିଟି ପାୱାରକୁ ଷ୍ଟ୍ରଙ୍ଗ କରିବ। ସୋ ଫ୍ରେଣ୍ଡସ୍, ଦେଖୁଛନ୍ତି ତ ଏବେ କରୋନା ସାରା ବିଶ୍ୱବ୍ୟାପୀ ହେଇଗଲାଣି, ବହୁତ ଲୋକ ମରି ବି ଗଲେଣି, ବହୁତ ଲୋକ କିଛି ସୁସ୍ଥ ଲୋକ ସୁସ୍ଥ ବି ହେଇଯାଉଛନ୍ତି କିଛି ଲୋକ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରିବି, ଆପଣ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଏ ହେଲ୍ଦି ଡ୍ରିଙ୍କସକୁ ନିହାତି ଭାବରେ ବନେଇକି ପିଅନ୍ତୁ, ଯାହାକି ଆମ ଇମ୍ୟୁନିଟି ପାୱାର ଷ୍ଟ୍ରଙ୍ଗ କରିବ, କରୋନା ସହିତ ମୁକାବିଲା କରିବା ପାଇଁ ସାହାଯ୍ୟ ମଧ୍ୟ କରିବ। ଆମେ ଏଇ ଡ୍ରିଙ୍କ ବନେଇବା ପାଇଁ ପ୍ରଥମେ ଗୋଟେ କପ୍ ପାଣି ନେଇଛେ, ଗୋଲମରିଚ ଗୁଣ୍ଡ, ଅଦା ଛେଚିକି ମୁଁ ରଖିଦେଇଛି, ତୁଳସୀ ପତ୍ର, ହଳଦୀ, ଗୋଟା ଗୋଲମରିଚ ବି ମୁଁ ନେଇଛି, ଆପଣ ଚାହିଁଲେ ନେଇପାରିବେ, ଆଉ ଲେମ୍ବୁ ଆଉ ମହୁ ମୁଁ ନେଇଛି। ଏ ଡ୍ରିଙ୍କ ବନେଇବା ପାଇଁ ପ୍ରଥମେ ଗୋଟେ କପ୍ ପାଣି ଢାଳିଦେବା। ହଳଦୀ ହାଫ୍ ଟି ସ୍ପୁନ୍ ଦେଇକି ଗୋଳେଇଦେବା। ତାପରେ ଆମେ ରଖିଥିବା ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବା। ତାପରେ ଅଦା ଛେଚିକି ରଖିଥିଲେ ତାକୁ ବି ପକାଇଦେବା। ତୁଳସୀ ପତ୍ର। ତାକୁ ଏବେ 5 ମିନିଟ୍ ଛାଡ଼ିଦେବା ଫୁଟିବାକୁ। ଦେଖନ୍ତୁ, ପାଣିରେ ଫୁଟିଗଲାଣି। ଏବେ ୟାକୁ ଆମେ ଗୋଟେ ପାତ୍ରକୁ କାଢ଼ିଦେବା। ଫ୍ରେଣ୍ଡସ୍, ଆମ ଡ୍ରିଙ୍କ ଏବେ ରେଡ଼ି ହେଇଯାଇଛି। ଆମେ ଏହାକୁ ଏବେ ଛାଣିଦେବା। ଛାଣି ସାରିଲା ପରେ ଗୋଟେ ଚାମଚ ମହୁ ମିଶାଇଦେବା, ଭଲ ଭାବରେ ଗୋଳେଇ ଦେବା ଏବଂ ଏ ଲେମ୍ବୁକୁ ଚିପୁଡ଼ି ଦେବା। ସୋ ଫ୍ରେଣ୍ଡସ୍, ଆମ ଡ୍ରିଙ୍କ ଏବେ ରେଡ଼ି ହେଇଯାଇଛି। ଏଇଟା ବହୁତ ହେଲ୍ଦି ଡ୍ରିଙ୍କ। ଆକୁ ଇମ୍ୟୁନିଟି ପାୱାର ବଢ଼ାଇବା ପାଇଁ ଏଇ ଡ୍ରିଙ୍କକୁ ପିଅନ୍ତୁ, କାହିଁକିନା ଏବେ ତ ବହୁତ ଦେଖୁଛନ୍ତି କରୋନାର ପ୍ରଭାବ ଆମ ବିଶ୍ୱରେ ପୁରା ବ୍ୟାପିଗଲାଣି। ତ ଏଇ ଡ୍ରିଙ୍କ ପିଇଲେ ଆମେ ଇମ୍ୟୁନିଟି ପାୱାର ଆମର ବଢ଼ିବ, ଯାହାକି ଆମର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହେବ। ତ ଫ୍ରେଣ୍ଡସ୍, ଏଇ ଥିଲା ଆମ ଭିଡ଼ିଓ। ପ୍ଲିଜ୍ ଆମ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ଲାଇକ୍ ଆଣ୍ଡ ସେୟାର ବି କରନ୍ତୁ।